Hello students, welcome back to my channel M Edu Innovative. Today we are going to discuss about how to teach the writing skill to the pre-primary students. Pre-primary students. କେମିତି ଆମେ ନର୍ସରୀ ବା ପ୍ରି ପ୍ରାଇମେରୀ ଛାତ୍ରମାନଙ୍କୁ ଆମେ କେମିତି ରାଇଟିଂ ସ୍କିଲ୍ ଦେବା ବା ପଢ଼େଇବା, ତା ସମ୍ବନ୍ଧରେ ଆମେ ଆଲୋଚନା କରିବା। ଆମେ ଜାଣିଛେ what is language. Language କହିଲେ ଆମେ କ'ଣ ବୁଝିବା? The way of communication. The way of communication, ଯେଉଁ ମାଧ୍ୟମରେ ଆମେ ମନର ଭାବକୁ ଆମେ ଅନ୍ୟ ଆଗରେ ପ୍ରକାଶ କରିପାରୁଛୁ, ତାକୁ କ'ଣ କହିବା? ତାକୁ ଲାଙ୍ଗୁଏଜ୍ କହିବା। କ'ଣ କହିବା? ଲାଙ୍ଗୁଏଜ୍। ତ ଲାଙ୍ଗୁଏଜ୍ ମାଧ୍ୟମରେ ଅନ୍ୟର ଭାବକୁ ଆମେ ପ୍ରକାଶ ବୁଝିପାରୁଛେ, ନିଜ ଭାବକୁ ଆମେ କ'ଣ କରୁଛେ, ନିଜ ଭାବକୁ ମଧ୍ୟ ଅନ୍ୟ ଆଗରେ ପ୍ରକାଶ କରିପାରୁଛେ। ତ ପିଲାମାନେ, ଲାଙ୍ଗୁଏଜ୍ କେତେ ପ୍ରକାର? ଲାଙ୍ଗୁଏଜ୍ ହେଉଛି ଦୁଇ ପ୍ରକାର। କ'ଣ କ'ଣ ସେଗୁଡ଼ିକ? ସେଗୁଡ଼ିକ ହେଉଛି ଗୋଟେ ସ୍ପୋକନ୍ ଲାଙ୍ଗୁଏଜ୍ ଆଉ ଗୋଟେ ରିଟେନ୍ ଲାଙ୍ଗୁଏଜ୍। ଦେଖିବା, ଆଲୋଚନା କରିବା what is spoken language and what is written language. ଠିକ୍ ଅଛି। ତେବେ ସ୍ପୋକନ୍ ଲାଙ୍ଗୁଏଜ୍ ଗୋଟେ ରିଟେନ୍ ଲାଙ୍ଗୁଏଜ୍ କ'ଣ ସେଗୁଡ଼ାକ ନା, ଯଦି ଆମେ କଥନ ମାଧ୍ୟମରେ ଭାବକୁ ପ୍ରକାଶ କଲେ ତାହାକୁ କହିବା ସ୍ପୋକନ୍ ଲାଙ୍ଗୁଏଜ୍ କହିବା। ଯଦି ଆମେ ଲିଖିତ ମାଧ୍ୟମରେ ପ୍ରକାଶ କଲେ ଭାବକୁ ଆମର, ତାକୁ ରିଟେନ୍ ଲାଙ୍ଗୁଏଜ୍ କହିବା। ତ ଆମେ ଜାଣିଛେ ଲାଙ୍ଗୁଏଜ୍ ଷ୍ଟଡି କଲାବେଳେ ଆମକୁ ଚାରୋଟି ମୌଳିକ ବା ବେସିକ୍ ସ୍କିଲ୍ସ ଆବଶ୍ୟକ ପଡ଼ିଥାଏ। କ'ଣ ସେଗୁଡ଼ିକ? ସେଗୁଡ଼ିକ ହେଲା ୱାନ୍ରେ ଲିସନିଂ, ଦୁଇରେ ରିଡ଼ିଂ, ତିନିରେ ସ୍ପିକିଂ, ଚାରିରେ ରାଇଟିଂ। ଏଇ ଚାରୋଟି ସ୍କିଲ୍ ହେଉଛନ୍ତି ମୌଳିକ ସ୍କିଲ୍ ବା କୌଶଳ ଲାଙ୍ଗୁଏଜ୍ ଷ୍ଟଡି ବା ଆମେ ଲର୍ନ କରିବା ପାଇଁ। ତ ଆମେ ଜାଣିଛେ ଶୁଣିବା ଆଉ ପଢ଼ିବା ମାଧ୍ୟମରେ ଆମେ ଅଧିକ ଜ୍ଞାନ ଆହରଣ କରିପାରୁ। ତେଣୁ ଏଇ ଦୁଇଟା ସ୍କିଲ୍କୁ ଆମେ କ'ଣ କହିବା? ରେସିପ୍ଟିଭ୍ ସ୍କିଲ୍ କହିବା। କ'ଣ କହିବା? ରେସିପ୍ଟିଭ୍ ସ୍କିଲ୍ କହିବା। ଆଉ ସ୍ପିକିଂ ଆଉ ରାଇଟିଂ ସ୍କିଲ୍ ମାଧ୍ୟମରେ ଆମେ ଅର୍ଜିତ କରିଥିବା ଜ୍ଞାନକୁ ପରିପ୍ରକାଶ କରିପାରୁଛୁ, ଏହାକୁ କ'ଣ କହିବା ଆମେ? ପ୍ରଡକ୍ଟିଭ୍ ସ୍କିଲ୍ସ କହିବା। ତ ଲିସନିଂ ଆଉ ରିଡ଼ିଂକି ଆମେ କହିବା ରେସିପ୍ଟିଭ୍ ସ୍କିଲ୍, ଆଉ ସ୍ପିକିଂ ଆଉ ରାଇଟିଂ କ'ଣ କହିବା? Productive skill. We have to categorize broadly two parts of skills. One is receptive, other is productive. Receptive, productive. ତେବେ ଆମେ ଲିସନିଂ ଆଉ ରିଡ଼ିଂକି ଆମେ କ'ଣ କହିବା? ରେସିପ୍ଟିଭ୍ ସ୍କିଲ୍ସ କହିବା। ଆଉ ସ୍ପିକିଂ ଆଉ ରାଇଟିଂ କ'ଣ କହିବା? ପ୍ରଡକ୍ଟିଭ୍ ସ୍କିଲ୍ସ କହିବା। ତେବେ ପ୍ରି ପ୍ରାଇମେରୀ ଛାତ୍ରମାନଙ୍କୁ ଯେତେବେଳେ ଆମେ ରାଇଟିଂ ଶିଖେଇବା ବା ସ୍କିଲ୍ ଦେବା, ତେବେ ଏହା ବହୁତ କଷ୍ଟ ବୋଧ ହୋଇଥାଏ। କାରଣ ଆମେ ଜାଣିଛେ ଯେ ଫୋର୍ ବେସିକ୍ ସ୍କିଲ୍ ରହିଲେ ଲିସନିଂ, ରିଡ଼ିଂ ଆଉ ସ୍ପିକିଂ ତୁଳନାରେ ରାଇଟିଂ ସ୍କିଲ୍ଟା ବହୁତ କଷ୍ଟ ହୋଇଥାଏ। ତ ଆମେ ଯେତେବେଳେ ରାଇଟିଂ ସ୍କିଲ୍ ପିଲାମାନଙ୍କୁ ଦେବା, ଆମକୁ କେତେକ ସେପ୍ସ ବା ଆକୃତି ଶିଖିବାକୁ ପଡ଼ିଥାଏ। ଯେମିତିକି ଆମେ କହିବା ଷ୍ଟାଣ୍ଡିଂ ଲାଇନ୍, ଷ୍ଟାଣ୍ଡିଂ ଲାଇନ୍। ଯଦି ଆମେ ଏକ ସମତଳ ଉପରେ ଏକ ଲମ୍ବ ତିଆରି କରିବା ବା ପରପେଣ୍ଡିକୁଲାର ଆମେ ତିଆରି କରିବା, ତାକୁ କ'ଣ କହିବା? ଷ୍ଟାଣ୍ଡିଂ ଲାଇନ୍ କହିବା। ଯଦି ଆମେ ଏଇ ଲମ୍ବଟାକୁ ପୁରା 90 ଡିଗ୍ରୀ ଇନକ୍ଲାଇନେସନ୍ କରିବା, ଢଳେଇ ଦେବା, ଆଉ କ'ଣ କହିବା ନା ସ୍ଲିପିଂ ଲାଇନ୍ କହିବା। କ'ଣ କହିବା? Sleeping line. These are the most basic skills of line. ଏଗୁଡ଼ିକୁ ଆମେ ନିହାତି ପିଲାମାନଙ୍କୁ ଅଭ୍ୟାସ କରେଇବା ଆଉ ପ୍ରାକ୍ଟିସ୍ କରେଇବା। କେମିତି ପ୍ରାକ୍ଟିସ୍ କରିବା ନା, ଆମେ ଜାଣିଛେ ହସ୍ତାକ୍ଷର ଖାତା, ହସ୍ତାକ୍ଷର ଖାତାରେ ଆମେ ଚାରୋଟି ରୋଲିଂ ଥାଏ। ତ ଆମେ କ'ଣ କରିବା? ମାନୁଆଲି ଆମେ ଷ୍ଟାଣ୍ଡିଂ ଲାଇନ୍ ପିଲାଙ୍କୁ ଦେବା, ତାପରେ ଡଟ୍ ଦେବା, ପିଲାଙ୍କୁ ଯୋଗ କରିବା ପାଇଁ କହିବା, ସେମାନେ ଅଭ୍ୟାସ କରିବେ ଏବଂ ଷ୍ଟାଣ୍ଡିଂ ଲାଇନ୍ଟା ସେମାନେ ଶିଖିଯିବେ। ସେଇଭଳି ଆମେ ସେଇ ହସ୍ତାକ୍ଷର ଖାତାରେ ସ୍ଲିପିଂ ଲାଇନ୍ ଏ ଗ୍ୟାପ୍ରେ ଆମେ ଶିଖେଇବା। ତାପରେ କ'ଣ କରିବା? ଡଟେଡ଼ କରିବା, ପିଲାମାନଙ୍କୁ ଯୋଡ଼ିବା ପାଇଁ କହିବା, ସେମାନେ ସ୍ଲିପିଂ ଲାଇନ୍ ମଧ୍ୟ ଶିଖିଯିବେ। ତାପରେ ଦେଖିବା ପିଲାମାନେ, ଆଉ ଲାଇନ୍ ଅଛି ଲେଫ୍ଟ ସ୍ଲାଣ୍ଟିଂ ଲାଇନ୍। ଦେଖିବା left slanting line, left slanting line, ଆଉ ଗୋଟେ right slanting line, right slanting line. ୟାକୁ ମଧ୍ୟ ଆମେ ପିଲାଙ୍କୁ ଶିଖେଇବା। ଆମେ ଜାଣିଛେ ନର୍ମାଲଟା ବା ଆମର ଲମ୍ବ ଷ୍ଟାଣ୍ଡିଂ ଲାଇନ୍ଟାକୁ ଯଦି ବାମ ପଟକୁ ଆମେ ଢଳେଇ ଦେବା, ତାହା କ'ଣ ହେବ ନା ଲେଫ୍ଟ ସ୍ଲାଣ୍ଟିଂ ଲାଇନ୍। ଯଦି ସେଇ ଷ୍ଟାଣ୍ଡିଂ ଲାଇନ୍ଟାକୁ ଆମେ ଡାହାଣ ପଟକୁ ଢଳେଇ ଦେବା, ତାହା କ'ଣ ହେଇଯିବ? ରାଇଟ୍ ସ୍ଲାଣ୍ଟିଂ ଲାଇନ୍। ତେବେ ହସ୍ତାକ୍ଷର ଖାତାରେ ଆମେ ଆଗ ଲେଫ୍ଟ ସ୍ଲାଣ୍ଟିଂ ଲାଇନ୍ ମାନୁଆଲି ଶିଖେଇବା, ତାପରେ ଡଟେଡ଼ କରିକି ପିଲାମାନଙ୍କୁ ଅଭ୍ୟାସ ପାଇଁ ଦେବା, ସେ ଯୋଗ କରିବେ। ସେମିତି ମଧ୍ୟ ଆମେ ରାଇଟ୍ ସ୍ଲାଣ୍ଟିଂ ଲାଇନ୍ଟାକୁ ଆମେ ଶିଖେଇବା, ମାନୁଆଲି ଶିଖେଇବା, ତାପରେ ଡଟେଡ଼ କରିକି ମଧ୍ୟ ଆମେ ପିଲାମାନଙ୍କୁ ଦେବା ଅଭ୍ୟାସ କରିବା ପାଇଁ, ସେମାନେ ଅଭ୍ୟାସ କରିବେ। ତାପରେ ଦେଖିବା କିଛି କର୍ଭସ୍ ଦେଖିବା। କର୍ଭସ୍ କ'ଣ ଦେଖିବା? କର୍ଭସ୍ ଗୁଡ଼ାକ ନା down curves, up curves, left curve, right curve. ପିଲାମାନଙ୍କୁ ଆମେ ଶିଖେଇବା। ଏଇଟା ହେଉଛି ଡାଉନ୍ କର୍ଭ। ହସ୍ତାକ୍ଷର ଖାତାରେ ଡାଉନ୍ କର୍ଭ ମାନୁଆଲି ଶିଖେଇବା, ତାପରେ ଡଟେଡ଼ କରିବା, ପିଲାମାନଙ୍କୁ ଅଭ୍ୟାସ କରିଦେବା, ସେମାନେ ଅଭ୍ୟାସ କରିବେ। ସେମିତି ଅପ୍ କର୍ଭ ଗୁଡ଼ା ମଧ୍ୟ ମାନୁଆଲି ଶିଖେଇବା, ଡଟ୍ କରିବା, ପିଲାମାନଙ୍କୁ ଯୋଗ କରିବା ପାଇଁ ଦେବା, ସେ ମଧ୍ୟ ଶିଖିଯିବେ। ତାପରେ ଆସିଲା ସେମିତି ଲେଫ୍ଟ କର୍ଭ ଶିଖେଇବା। ହସ୍ତାକ୍ଷର ଖାତାରେ ଲେଫ୍ଟ କର୍ଭ ମାନୁଆଲି ଶିଖେଇବା, ଡଟେଡ଼ କରିବା, ପିଲାମାନେ ଶିଖିଲେ। ପୁଣି ହସ୍ତାକ୍ଷର ଖାତାରେ ରାଇଟ୍ କର୍ଭ ଶିଖେଇବା ମାନୁଆଲି, ତାପରେ ଡଟେଡ଼ ଦେବା, ଯୋଗ କରିବା ପାଇଁ କହିବା। ଏମିତି ଅଭ୍ୟାସ କରେଇଲା ପରେ ପିଲାମାନଙ୍କର ଆଇସ୍ପାନ୍ ଆଉ ହାତ ଯେଉଁ ଆମର ସଞ୍ଚାଳନଟା ପରଫେକ୍ଟ ହେଇପାରିବ। ତେଣୁକରି ସେ ଅକ୍ଷର ଆରାମସେ ସେ ଲେଖିପାରିବ। ତେବେ ଆମେ ଷ୍ଟାଣ୍ଡିଂ ଲାଇନ୍ ଆଉ ସ୍ଲାଣ୍ଟିଂ ଲାଇନ୍, ସ୍ଲିପିଂ ଲାଇନ୍ ଶିଖିଲା ପରେ ପିଲାମାନେ କ୍ୟାପିଟାଲ ଲେଟର୍ ଲେଖିବା ପାଇଁ ତାଙ୍କୁ ସହଜ ହେଇପାରିବ। ଯେମିତି ଆମର ଏ, ଏମ୍, ଏନ୍, ଏଲ୍ ଏଟା ସବୁ ଅଛି। ଆମର ସ୍ଲାଣ୍ଟିଂ ଲାଇନ୍ ଅଛି, ସ୍ଲିପିଂ ଲାଇନ୍ ଅଛି, ଷ୍ଟାଣ୍ଡିଂ ଲାଇନ୍ ଅଛି। ଏଗୁଡ଼ାକ ପିଲାମାନେ ସହଜରେ ଶିଖିପାରିବେ। ତାପରେ ଆମେ କ'ଣ କରିବା ନା ଅନ୍ୟ ଯେଉଁ ଆମର କର୍ଭ ଶିଖେଇଲେ, ଯେମିତି ବି, ସି, ଡି, ଜି, ଏଇସବୁ ଗୁଡ଼ାକ ସେ ଶିଖିପାରିବେ କର୍ଭ ଶିଖିଲା ପରେ। ତାପରେ ଆମେ ଅଧିକରୁ ଅଧିକ ସେମାନଙ୍କ ଦ୍ୱାରା ଅଭ୍ୟାସ କରେଇବା। କଲା ପରେ ଆମେ ପିଲାଙ୍କୁ ରାଇଟିଂ ସ୍କିଲ୍ର ବେସିକ୍ ନଲେଜ୍ ଆମେ ଦେଇପାରିବା। ତ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ମୁଁ ଭାବୁଛି ଭିଡ଼ିଓଟି ନିଶ୍ଚୟ ଭଲ ଲାଗିଥିବ। ତେଣୁକରି ମୁଁ ଅନୁରୋଧ କରୁଛି, ଚ୍ୟାନେଲଟିକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ, ଯାହାଫଳରେ ମୁଁ ମୋଟିଭେଟ୍ ହେବି ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବା ପାଇଁ। ଧନ୍ୟବାଦ।